ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 first year arts, science ଏବଂ କମର୍ସ ଷ୍ଟ୍ରିମ୍ର କମ୍ପଲସରି ସବଜେକ୍ଟ MIL ଓଡ଼ିଆର ବ୍ୟାକରଣ ବିଭାଗରେ ଥିବା ସର୍ବନାମ ପଦର କନସେପ୍ଟ ଏବଂ ତା'ର ପ୍ରଶ୍ନ ଉତ୍ତର ବିଷୟରେ। ତେବେ ଏହି MIL ଓଡ଼ିଆର ବ୍ୟାକରଣ ବିଭାଗର ବିଶେଷ୍ୟ ଏବଂ ବିଶେଷଣ ପଦର ଭିଡ଼ିଓ ଟପିକ୍ ଦୁଇଟିକୁ ମୁଁ ଆଲୋଚନା କରିସାରିଛି ଏବଂ ତାହା ମୋର ଭିଡ଼ିଓ ଲିଷ୍ଟରେ ରହିଅଛି। ଯେଉଁମାନେ ତାକୁ ଦେଖିନାହାନ୍ତି, ସେମାନେ ଯାଇ ସେଠାରେ ଦେଖିପାରିବେ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ସର୍ବନାମ ପଦ ବିଷୟରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ ଏବଂ ଯଦି କୌଣସି ଡାଉଟ୍ ବା ସଜେସନ୍ ରହେ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଅ। ତେବେ ପ୍ରଥମେ ଆଲୋଚନା କରିବା ସର୍ବନାମ ପଦ କହିଲେ ଆମେ କ'ଣ ବୁଝୁ। ସର୍ବନାମ ପଦ କହିଲେ ଯେଉଁ ପଦ ସାଧାରଣତଃ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ସର୍ବନାମ ପଦ କୁହାଯାଏ। ମାନେ ଆମେ ପୂର୍ବରୁ ଆଲୋଚନା କରିଛେ ବିଶେଷ୍ୟ, ବିଶେଷଣ ପଦ ଏବଂ ବାକ୍ୟ ବିଷୟରେ। ତେବେ ଗୋଟିଏ ବାକ୍ୟରେ ବିଶେଷ୍ୟ, ବିଶେଷଣ ବଦଳରେ ଯେଉଁ ପଦକୁ ଆମେ ବ୍ୟବହାର କରିବା, ତାକୁ ସର୍ବନାମ ପଦ ବୋଲି କୁହାଯାଏ। ସର୍ବନାମ ପଦକୁ ନଅ ଭାଗରେ ବିଭକ୍ତ କରାଯାଇଛି। ଏକରେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ଦୁଇରେ ପ୍ରଶ୍ନବାଚକ ସର୍ବନାମ, ତିନିରେ ନିର୍ଦ୍ଦେଶାତ୍ମକ ସର୍ବନାମ, ଚାରିରେ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ପାଞ୍ଚରେ ଅନିଶ୍ଚୟବାଚକ ସର୍ବନାମ, ଛଅରେ ନିର୍ଣ୍ଣୟାତ୍ମକ ସର୍ବନାମ ଏବଂ ସାତରେ ସମୁଚ୍ଚୟୀ ସର୍ବନାମ, ଆଠରେ ଗୁରୁତ୍ୱାରୋପକ ସର୍ବନାମ ଏବଂ ନଅରେ ଆତ୍ମବାଚକ ସର୍ବନାମ। ତ ଏଇଭଳି ଭାବରେ ସର୍ବନାମ ପଦକୁ ନଅ ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଏଇ ନଅଟି ବିଭାଗର ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଉଦାହରଣ ସହିତ। ଯେ ପ୍ରଥମେ ଦେଖିବା ପୁରୁଷବାଚକ ସର୍ବନାମ କହିଲେ କ'ଣ ବୁଝ ନା, ଯେଉଁଠାରେ ବ୍ୟକ୍ତି ପରିବର୍ତ୍ତେ ସର୍ବନାମ ବସିଥାଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ବ୍ୟକ୍ତି ପରିବର୍ତ୍ତେ ମାନେ ମୁଁ, ଆମେ, ତୁମେ, ସେ, ସେମାନେ, ଏଇ ପଦ ଗୁଡ଼ିକୁ ଆମେ ବ୍ୟକ୍ତିବାଚକ ସର୍ବନାମ ବୋଲି କହିଥାଉ। ଠିକ୍ ସେହିପରି ଦୁଇରେ ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ବାକ୍ୟକୁ ପ୍ରଶ୍ନ ସୂଚନା କରିଥାଏ ବା ଯେଉଁ ସର୍ବନାମକୁ ଆମେ ବ୍ୟବହାର କରି ପ୍ରଶ୍ନ ପଚାରିଥାଉ, ତାହାକୁ ପ୍ରଶ୍ନସୂଚକ ସର୍ବନାମ ବୋଲି କୁହାଯାଏ। ସାଧାରଣତଃ କିଏ, କ'ଣ, କାହାକୁ, କାହାର, କେଉଁଠି, କେହି, କିପରି, ଏସବୁ ଯାକ ହେଉଛି ପ୍ରଶ୍ନସୂଚକ ସର୍ବନାମ ପଦ। ଆଉ ଏହାକୁ ଆମେ ପ୍ରଶ୍ନ ପଚାରିବା ନିମନ୍ତେ ବ୍ୟବହାର କରିଥାଉ। ତେଣୁ ଏହାକୁ ପ୍ରଶ୍ନବାଚକ ସର୍ବନାମ ପଦ ବୋଲି କୁହାଯାଏ। ତାପରେ ତିନିରେ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ଯେଉଁ ସର୍ବନାମ ପଦ ଗୁଡ଼ିକ ବ୍ୟବହାରରେ ନିର୍ଦ୍ଦେଶ ସୂଚିତ ହୁଏ। ନିର୍ଦ୍ଦେଶ ସୂଚିତ ହୁଏ ମାନେ ଏହା, ତାହା, ଏଗୁଡ଼ିକ, ସେଗୁଡ଼ିକ, ଏଇ ପଦ ଗୁଡ଼ିକ ଦ୍ୱାରା ଆମେ ଗୋଟିଏ ନିର୍ଦ୍ଦେଶ ଦେଇଥାଉ ବା ଗୋଟିଏ ଜିନିଷକୁ ଆମେ ସୂଚିତ କରିଥାଉ। ତେଣୁକରି ଏଗୁଡ଼ିକୁ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଏ। ତାପରେ ଚାରିରେ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। କେତେକ ସର୍ବନାମ ବାକ୍ୟ ମଧ୍ୟରେ ଭାବର ବ୍ୟକ୍ତ ପାଇଁ ପରସ୍ପରକୁ ଅପେକ୍ଷା କରନ୍ତି। ଏଥିରୁ କୌଣସି ଗୋଟିକର ବିନା ବାକ୍ୟର ଅର୍ଥ ସ୍ପଷ୍ଟ ହୁଏ ନାହିଁ। ଏପରି ସର୍ବନାମକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଏ। ତାପରେ ପାଞ୍ଚରେ ଅନିଶ୍ଚୟବାଚକ ସର୍ବନାମ। ଯେଉଁ ସର୍ବନାମ ଦ୍ୱାରା କୌଣସି ନିଶ୍ଚିତ ବ୍ୟକ୍ତି ବା ବସ୍ତୁର ଧାରଣା ହୁଏ ନାହିଁ, ତାହାକୁ ଅନିଶ୍ଚୟବାଚକ ସର୍ବନାମ ବୋଲି କୁହାଯାଏ। ତାପରେ ଛଅରେ ନିର୍ଣ୍ଣୟାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ, ତାହାକୁ ନିର୍ଣ୍ଣୟାତ୍ମକ ସର୍ବନାମ କୁହାଯାଏ। ସାତରେ ସମୁଚ୍ଚୟୀ ସର୍ବନାମ। କୌଣସି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ଯୋଗ କଲେ ତାହାକୁ ସମୁଚ୍ଚୟୀ ସର୍ବନାମ ବୋଲି କୁହାଯାଏ। ତାପରେ ଆଠରେ ଗୁରୁତ୍ୱ ରୂପକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦର ଗୁରୁତ୍ୱ ଆରୋପ ପାଇଁ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱାରୋପକ ସର୍ବନାମ ବୋଲି କୁହାଯାଏ। ଏବଂ ନଅରେ ଆତ୍ମବାଚକ ସର୍ବନାମ। ନିଜେ, ନିଜକୁ, ନିଜର, ନିଜ, ନିଜ ଦ୍ୱାରା ଆଦି ସର୍ବନାମ ପଦ ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ, ତାହାକୁ ଆତ୍ମବାଚକ ସର୍ବନାମ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ସର୍ବନାମ ବିଷୟର କିଛି ପ୍ରଶ୍ନ ଉତ୍ତର ବିଷୟରେ। ତେବେ ପ୍ରଶ୍ନ ଏକରେ ଦେଖିବା, ସର୍ବନାମ ପଦ ଲଗାଇ ଅନୁଚ୍ଛେଦଟିକୁ ଶ୍ରୁତି ମଧୁର କର। ଗୋବିନ୍ଦ ବଡ଼ ଗୁଣଗ୍ରାହୀ ଲୋକ। ଗୋବିନ୍ଦଙ୍କ ଘର ସୁନାବେଡ଼ାରେ। ଗୋବିନ୍ଦ ବନ୍ଧୁମାନଙ୍କର ଉପକାର କରନ୍ତି।
ତେଣୁ ଗୋବିନ୍ଦ ବାବୁଙ୍କ ବନ୍ଧୁମାନେ ଗୋବିନ୍ଦ ବାବୁଙ୍କୁ ଶ୍ରଦ୍ଧା କରିବା ସହ ଭଲ ପାଆନ୍ତି। ଏହି ବାକ୍ୟରେ ଆମେ ସର୍ବନାମ ପଦ ବ୍ୟବହାର କରିବା ଆଉ ତାକୁ ଶ୍ରୁତିମଧୁର ହେଲା ଭଳି କରିବା। ଗୋଟିଏ ଗୋବିନ୍ଦ, ଏହାର ଉତ୍ତର ହେଉଛି ଗୋବିନ୍ଦ ବଡ଼ ଗୁଣଗ୍ରାହୀ ଲୋକ, ତାଙ୍କ ଘର ସୁନାବେଡ଼ାରେ। ଦେଖ, ଏଠାରେ ଯେଉଁ ଦ୍ୱିତୀୟ ବାକ୍ୟରେ ଗୋବିନ୍ଦ ବୋଲି ଦେଇଥିଲା, ଆମେ ଗୋବିନ୍ଦ ବଦଳରେ ଆମେ କ'ଣ ବ୍ୟବହାର କଲେ? ତାଙ୍କ ବ୍ୟବହାର କଲେ। ତାଙ୍କ ଘର ସୁନାବେଡ଼ାରେ, ଗୋବିନ୍ଦ ବନ୍ଧୁମାନଙ୍କର ଉପକାର କରନ୍ତି। ତେବେ ଏଠାରେ ଗୋବିନ୍ଦ ବଦଳରେ ଆମେ ସେ ବନ୍ଧୁମାନଙ୍କର ଉପକାର କରନ୍ତି, ତେଣୁ ତାଙ୍କ ବନ୍ଧୁମାନେ ତାଙ୍କୁ ଶ୍ରଦ୍ଧା କରିବା ସହ ଭଲ ପାଆନ୍ତି। ତ ଏହିଭଳି ଭାବେ ଏହି ବାକ୍ୟଟିରେ ଆମେ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦକୁ ବ୍ୟବହାର କରି ଶ୍ରୁତି ମଧୁର କରିପାରିବା। ତାପରେ ପ୍ରଶ୍ନ 2ରେ ନିମ୍ନଲିଖିତ ବାକ୍ୟମାନଙ୍କରେ ସର୍ବନାମ ପଦ ଗୁଡ଼ିକ ଚିହ୍ନାଅ। ବାକ୍ୟଟି ଦିଆଯାଇଛି, ସେଇ ବାକ୍ୟରେ ଥିବା ସର୍ବନାମ ପଦକୁ ଆମେ ଚିହ୍ନେଇବା। ତେବେ ପ୍ରଶ୍ନ କରେ, ଆକାଶରେ ଚନ୍ଦ୍ର ସୁନ୍ଦର ଦିଶୁଛି, ଶିଶୁଟି ତାହା ଆଡ଼କୁ ହାତ ବଢ଼ାଇ ଡାକୁଛି। ତେବେ ଏଠାରେ ସର୍ବନାମ ପଦ ହେଉଛି ତାହା। ତାହା ହେଉଛି ସର୍ବନାମ ପଦ ଏବଂ ଏହା ହେଉଛି ନିର୍ଦ୍ଦେଶ ସୂଚକ ସର୍ବନାମ ପଦ। ପ୍ରଶ୍ନ ଖରେ, ଭୁବନ ଓଡ଼ିଶାରେ ଏକ ବଡ଼ ଗ୍ରାମ, ଏଠାରେ ବହୁତ ଲୋକ ବାସ କରନ୍ତି। ତେବେ ଏଠାରେ ସର୍ବନାମ ପଦ ହେଉଛି ଏଠାରେ। ତାପରେ ପ୍ରଶ୍ନ ଗରେ, ବିଚାରପତି ଆଜି ତାଙ୍କର ରାୟ ଶୁଣାଇଲେ। ତେବେ ଏଇଠାରେ ତାଙ୍କର ହେଉଛି ଗୋଟିଏ ସର୍ବନାମ ପଦ, ଏହାକୁ ବ୍ୟକ୍ତିବାଚକ ସର୍ବନାମ ପଦ ବୋଲି କୁହାଯାଏ। ପ୍ରଶ୍ନ ଘରେ, ଶିକ୍ଷକ ଛାତ୍ରକୁ ପଚାରିଲେ ତୁମ ନାମ କ'ଣ? ତେବେ ଏହି ବାକ୍ୟରେ ସର୍ବନାମ ପଦ ହେଲା ତୁମ, ୟାକୁ ବ୍ୟକ୍ତିବାଚକ ସର୍ବନାମ ପଦ କୁହାଯାଏ। ପ୍ରଶ୍ନ ଉଁରେ, ଧର୍ମ ଧାର୍ମିକକୁ ରକ୍ଷା କରେ, ଏହା ଆଦୌ ଭୁଲ ନୁହେଁ। ତ ଏଠାରେ ଏହି ବାକ୍ୟରେ ସର୍ବନାମ ପଦ ହେଉଛି ଏହା, ଯାହାକି ନିର୍ଦ୍ଦେଶ ସୂଚକ ସର୍ବନାମ ପଦ ଅଟେ। ପ୍ରଶ୍ନ ଚରେ, ଏପରି ଲୋକ ନାହିଁ ଯେ ସବୁବେଳେ ମିଥ୍ୟା କୁହେ। ତେବେ ଏହି ବାକ୍ୟରେ ସର୍ବନାମ ପଦ ହେଉଛି ଏପରି ଆଉ ଯେ, ଏ ଦୁଇଟି ହେଉଛି ସର୍ବନାମ ପଦ। ପ୍ରଶ୍ନ 6ରେ, ତୁମେ କ'ଣ ବିଦ୍ୟାଳୟକୁ ଯାଉଛ? ତେବେ ଏଠାରେ ସର୍ବନାମ ପଦ ହେଲା ତୁମେ, ଆଉ ଯଦି ଆମେ ପ୍ରଶ୍ନ ସୂଚକ ଦେଖିବା ତାହେଲେ କ'ଣ। ପ୍ରଶ୍ନ ଜରେ, ଆମେ କେଉଁଠି ନାଚିବା? ଆମେ କେଉଁଠି ନାଚିବା? ତେବେ ଏଠାରେ ସର୍ବନାମ ପଦ ହେଉଛି ଆମେ ଆଉ କେଉଁଠି, ଏ ଦୁଇଟି ହେଉଛି ସର୍ବନାମ ପଦ। ପ୍ରଶ୍ନ ଝରେ, ଯାହା ପ୍ରକାଶ କରିବାକୁ ଚାହୁଁଛ ତାହା ପ୍ରକାଶ କର। ତେବେ ଏହି ବାକ୍ୟରେ ସର୍ବନାମ ପଦ ହେଲା ଯାହା, ତାହା। ପ୍ରଶ୍ନ ନ୍ୟରେ, ଏପରି ଲୋକ ନାହିଁ ଯିଏ ମହାତ୍ମା ଗାନ୍ଧୀଙ୍କୁ ନ ଜାଣିଛି। ତେବେ ଏହି ବାକ୍ୟରେ ଏପରି ଆଉ ଯେ, ଏ ଦୁଇଟି ହେଉଛି ସର୍ବନାମ ପଦ। ତାପରେ ପ୍ରଶ୍ନ ଟରେ, ଯେ ଦେଶ ଯାଇ ସେ ଫଳ ଖାଇ। ତେବେ ଏହି ବାକ୍ୟରେ ସର୍ବନାମ ପଦ ହେଲା ଯେ, ସେ। ତାପରେ ଦେଖିବା ପ୍ରଶ୍ନ 3ରେ, ଉପଯୁକ୍ତ ସର୍ବନାମ ପଦ ଦେଇ ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ କ, ସ୍ୱାର୍ଥପର ଲୋକ ଆଗେ ଡ୍ୟାସ୍ ସୁଖ ଚାହେଁ। ତ ଏହାର ଉତ୍ତର ହେଉଛି ସ୍ୱାର୍ଥପର ଲୋକ ଆଗେ ତାହାର ସୁଖ ଚାହେଁ। ପ୍ରଶ୍ନ ଖରେ, ଡ୍ୟାସ୍ ପ୍ରକୃତରେ ଉଚ୍ଚମନା, ଡ୍ୟାସ୍ ମହତ୍ଵ ଦିନେ ନା ଦିନେ ସମସ୍ତେ ଅନୁଭବ କରିବେ। ମାନେ ସେ ପ୍ରକୃତରେ ଉଚ୍ଚମନା, ତାହାର ମହତ୍ଵ ଦିନେ ନା ଦିନେ ସମସ୍ତେ ଅନୁଭବ କରିବେ। ତାପରେ ପ୍ରଶ୍ନ ଗରେ, ଯେଉଁମାନେ ପରର ଉପକାର କରନ୍ତି ଡ୍ୟାସ୍ ଧନ୍ୟ। ତେବେ ଏଠାରେ ଆମେ ସେମାନେ ଧନ୍ୟ ସର୍ବନାମ ପଦ ବ୍ୟବହାର କରିପାରିବା। ପ୍ରଶ୍ନ ଘରେ, ଏ ଘଣ୍ଟାଟି ଡ୍ୟାସ୍ ତାକୁ ଦେଇଦିଅ। ତେବେ ଏଠାରେ ଆମେ କାହାର, ଏ ଘଣ୍ଟାଟି କାହାର ତାକୁ ଦେଇଦିଅ, କାହାର ସର୍ବନାମ ପଦ ବ୍ୟବହାର କରିବା। ପ୍ରଶ୍ନ 4ରେ, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ କ, ସର୍ବନାମ ପଦ କାହାକୁ କହନ୍ତି? ତେବେ ଏହାର ଉତ୍ତର ହେଉଛି ଯେଉଁ ପଦ ସାଧାରଣତଃ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ ତାହାକୁ ସର୍ବନାମ ପଦ କୁହାଯାଏ। ପ୍ରଶ୍ନ ଖ, ସର୍ବନାମ ପଦ କେତେ ପ୍ରକାରର? ତେବେ ଏହାର ଉତ୍ତର ହେଉଛି ସର୍ବନାମ ପଦ 9 ପ୍ରକାରର। ପ୍ରଶ୍ନ ଗରେ, ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସର୍ବନାମର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସର୍ବନାମର ନାମ ହେଉଛି ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ପ୍ରଶ୍ନ ଘରେ, ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ?
ତେବେ ଏହାର ଉତ୍ତର ହେଉଛି, ଯେଉଁ ସର୍ବନାମ ବାକ୍ୟକୁ ପ୍ରଶ୍ନବାଚକରେ ପରିଣତ କରେ, ତାହାକୁ ପ୍ରଶ୍ନସୂଚକ ସର୍ବନାମ କୁହାଯାଏ। ପ୍ରଶ୍ନ ରେ, ଆପେକ୍ଷିକ ସର୍ବନାମକୁ ଉଦାହରଣ ଦେଇ ବୁଝାଇ ଦିଅ। କେତେକ ସର୍ବନାମ ବାକ୍ୟ ମଧ୍ୟରେ ଭାବର ବ୍ୟକ୍ତି ପାଇଁ ପରସ୍ପରକୁ ଅପେକ୍ଷା କରନ୍ତି। ଏଥିରୁ କୌଣସି ଗୋଟିକର ବିନା ବାକ୍ୟରେ ଅର୍ଥ ସ୍ପଷ୍ଟ ହୁଏ ନାହିଁ। ଏପରି ସର୍ବନାମକୁ ଆପେକ୍ଷିକ ସର୍ବନାମ କୁହାଯାଏ। ଉଦାହରଣ, ଯେ ପରିଶ୍ରମ କରେ ସେ ଫଳ ପାଏ। ଏଠାରେ ଯେ ପରିଶ୍ରମ କରେ ଏହି ବାକ୍ୟଟି ସେ ଫଳ ପାଇବା ବାକ୍ୟକୁ ବା ସେ ସର୍ବନାମ ପଦକୁ ଅପେକ୍ଷା କରିଥିଲା ପରସ୍ପରକୁ ସମ୍ବନ୍ଧ ହେବା ନିମନ୍ତେ, ତେଣୁକରି ଏହାକୁ ଆପେକ୍ଷିକ ସର୍ବନାମ ବୋଲି କୁହାଯାଏ। ତେବେ ଇଏ ଥିଲା ଓଡ଼ିଆ ବ୍ୟାକରଣ ବିଭାଗର ସର୍ବନାମ ପଦର କନସେପ୍ଟ ଏବଂ ତାର ପ୍ରଶ୍ନ ଉତ୍ତର ବିଷୟରେ। Wish you all the best. Thank you to all.